ସୋ ଶୈଳେନ୍ଦ୍ର ସାମନ୍ତରାୟର ଅପକମିଂ ମୁଭିର ଟାଇଟେଲ ଆନାଉନ୍ସମେଣ୍ଟ ଟିଜର ଆସିଯାଇଛି। ମୁଭିଟିର ନାଁ ରଖାଯାଇଛି ଯଦି। ସୋ ୟେସ୍, ଗୋଟେ ୟୁନିକ୍ ଟାଇଟେଲ ଅଛି। ତ ବାକି ଟାଇଟେଲଟା କେମିତି ମୁଭିରେ ଜଷ୍ଟିସ ଦବ, ତ ବାକି ତାକୁ ଦେଖିବା ପାଇଁ ଆପଣମାନଙ୍କୁ ମୁଭିଟା ଯେତେବେଳେ ଟ୍ରେଲର ଟିଜର ଆସିବ, ସେତେବେଳେ ହିଁ ଜଣା ପଡିବ। ତ ବାକି ଚାଲ କଥା ହେବା, ଯଦିର ଟିଜର ମାନେ ଟାଇଟେଲ ଆନାଉନ୍ସମେଣ୍ଟ ଟିଜର ମତେ କେମିତି ଲାଗିଲା, ମୁଁ କେତେ ମାତ୍ରାରେ ସାଟିସ୍ଫାଇ ଅଛି, ଆଉ ଖାସ କରି ଆପଣମାନଙ୍କୁ ଏଇ ମୁଭିଟିର ଅପେକ୍ଷା କରିବା ଦରକାର କି ନାହିଁ। ସୋ ଆପଣ ଯଦି ଆପଣ କାହାର ଏଇଟା କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଶ୍ରେୟାଂଶ ପ୍ରଡକ୍ସନ ପ୍ରେଜେଣ୍ଟ ମୁଭିଟି ଆସିଯାଉଛି, ଯାହାର ନାଁ ରଖାହେଇଛି ଯଦି। ମୁଭିଟିର ଡାଇରେକ୍ଟର ସାଙ୍ଗରେ ନିଜେ ଷ୍ଟୋରି ଲେଖିଛନ୍ତି, ନିଜେ ସ୍କ୍ରିନ୍ ପ୍ଲେ ଦେଇଛନ୍ତି ଆଣ୍ଡ ନିଜେ ଡାଇଲଗ ଲେଖିଛନ୍ତି ଦିବ୍ୟଜ୍ୟୋତି। ମୁଭିଟିର ପ୍ରଡ୍ୟୁସର ଅଛନ୍ତି କାଜଲ ରୟ, ମ୍ୟୁଜିକ ଦେଇଛନ୍ତି ସୋମେଶ ଶତପଥୀ, ବିଜିଏମ୍ କରିଛନ୍ତି ଅଭିଷେକ ପାଣିଗ୍ରାହୀ। ଆହୁରି ଏଠି ବହୁତ ଜଣଙ୍କର ନାଁ ବହୁତ ୟୁନିକ୍ ତରିକାରେ ଲେଖା ହେଇଛି। ମାନେ କୋଉଠି ଟ୍ରଫି ଉପରେ ଲେଖା ହେଇଛି ତ କୋଉଠି ଟେପ୍ ରେକର୍ଡର ଉପରେ, କୋଉଠି ଚାବି ରିଙ୍ଗରେ ତ କୋଉଠି କପ୍ ଉପରେ, କୋଉଠି ଇଲେକ୍ଟ୍ରିକ ବୋର୍ଡରେ, କୋଉଠି ଇୟର ବଡରେ। ଆଉ ଯୋଉଟା ସବୁଠୁ ବେଶୀ ମତେ ୟୁନିକ୍ ଲାଗିଲା, ସେଇଟା ହେଲା ଭାଇ ଗୋଟେ କଲରର ଡବା ଉପରେ ବି ଲେଖା ହେଇଛି। ଖାସ କରିକି ବି ମୁଁ ଓଡିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ଇମ୍ପ୍ରେସ ହେଲି। ସୋ ଅଲଗା ମେକର୍ସ ମାନେ ଏଇଠୁ ଟିକେ ଟିକେ ଶିଖିବା ଦରକାର। ବାକି ମୁଁ କୋଉ ମେକର୍ସକୁ କହୁଛି ଭଲ ଭାବରେ ଜାଣିଥିବ କି ଭାଇ, ଏଭଳି ଭାବରେ ଏଆଇ କୁ ୟୁଜ କର, ସାମ୍ନା ବାଲାର କମ୍ପ୍ଲେନ ହିଁ ରହିବନି, ଯୋଉଟା କି ଏଠି ମତେ ଏ ଟାଇଟେଲ ଆନାଉନ୍ସମେଣ୍ଟ ଟିଜର ଦେଖିଲା ପରେ ବହୁତ ମାତ୍ରାରେ ସାଟିସ୍ଫାଇ କଲା। ସୋ ଯେମିତିକି ଭିଡିଓଟା ଦେଖାଇଛି, ଶୈଳେନ୍ଦ୍ର ମୁହଁ ଉପରେ ଗାମୁଛା ଘୋଡେଇକି ଶୋଇଛି, ଫ୍ୟାନ ଉପରେ ବୁଲୁଛି, ଘର ଯାକ ଜିନିଷ ପତ୍ର ପୁରା ଖେଳା ଖେଳିକି ପୁରା ଅଳିଆ ଆବର୍ଜନା ଅବସ୍ଥାରେ ପଡିଛି। ଦେନ୍ ତା ଫେସ୍ ଉପରେ ମୂଷା ଡେଇକି ଯାଉଛି। ଦେନ୍ ସେଇ ମୂଷାଟା ଟୋଟାଲ ଘର ଯାକ ପୁରା ଧସନସର କରୁଛି, କୋଉଠି ଜିନିଷ ପକଉଛି, କୋଉଠି ଫାଡି ଫୁଡି ବାହାରୁଛି, କୋଉଠି କପରେ ପଶିଲାଣି, କୋଉଠି ବିସ୍କୁଟ ଖାଇଲାଣି, ବାକି ସେ କଣ କଣ ସବୁ କରୁଛି। ମାନେ ଟୋଟାଲ ଏଇ ମୁଭିଟି ଯଦି ଗତି କରିବ ଶୈଳେନ୍ଦ୍ରଙ୍କ ସାଙ୍ଗରେ ମୂଷା, ମାନେ ନୋ ଡାଉଟ ଗୋଟେ ବହୁତ ହି ୟୁନିକ୍ କନସେପ୍ଟ ଆଉ ପବ୍ଲିକକୁ ଇମ୍ପ୍ରେସ କରୁଥିବା କନସେପ୍ଟ। ଏଇଟା ମୁଁ ଖାସ କରିକି ଏଥିପାଇଁ କହୁଛି, ଶୈଳେନ୍ଦ୍ରକୁ ୟୁଜ କରିକି ଯୋଉ ମୁଭି ମେକର୍ସ ମାନେ ମୁଭି କରିବା ପାଇଁ ଫ୍ଲୋର ଉପରକୁ ଯିବେ, ତ ସେଇ ମୁଭିଟିର କନସେପ୍ଟ ସେଇଭଳି ଭାବରେ ହବା ଦରକାର ଯୋଉ ଭଳିଆ କନସେପ୍ଟ ଶୈଳେନ୍ଦ୍ରକୁ ମ୍ୟାଚ୍ କରୁଥିବ। ମାନେ ଭାବିକି ଦେଖ, ରିସେଣ୍ଟଲି ବରବଧୂ ମୁଭି ଏଡେ ବଡ ସକ୍ସେସ ହବାର ରିଜନ କଣ? ମାନେ ସେ କନସେପ୍ଟ ଆଉ ଷ୍ଟୋରି ସାଙ୍ଗରେ ଶୈଳେନ୍ଦ୍ରର କେମିଷ୍ଟ୍ରି, ଶୈଳେନ୍ଦ୍ରର ବଡି ଲାଙ୍ଗୁଏଜ, ଶୈଳେନ୍ଦ୍ରର ସବୁ କିଛି ମ୍ୟାଚ୍ କରିଗଲା ବୋଲି ମୁଭିଟି ଏତେ ବଡ ସକ୍ସେସ ପାଇଲା। ତା ପୂର୍ବରୁ ଗୋଟେ ଆସିଲା ମୁଭି ଘମାଘୋଟ, ଯୋଉଟା କି ମାନେ ରାଜା ଡିଙ୍କର ଡାଇରେକ୍ସନ ଉପରେ ମୋର କିଛି ବି କମ୍ପ୍ଲେନ ନାହିଁ। ସେ ବହୁତ ସୁନ୍ଦର ଭାବରେ ଡାଇରେକ୍ସନ ଦେବାକୁ ଚେଷ୍ଟା କରିଥିଲେ, ବଟ୍ ୟେସ୍, ସେଠି ମତେ କାଷ୍ଟିଂ କାହାର ବି ମ୍ୟାଚ୍ ଖାଉନଥିଲା। ମାନେ ସେ ଷ୍ଟୋରିକୁ ମାନେ ଯୋଉ ଟାଇପର ସବୁ କ୍ୟାରେକ୍ଟର ଦରକାର, ଯୋଉ ଟାଇପର ବଡି ଲାଙ୍ଗୁଏଜ, ଯୋଉ ଟାଇପର ଆକ୍ଟର ସବୁ ଦରକାର ଥିଲା, ଛୋଟ ପିଲାମାନଙ୍କୁ ନେଇକି ସେଠି ଏକ୍ସପେରିମେଣ୍ଟ କରିବାକୁ ଯାଇକି ଭାଇ ସେ ମୁଭିଟିକୁ ପୁରା ବହୁତ ମାତ୍ରାରେ ଗଡବଡ କରିଦେଇଥିଲେ, ଯାହା ଫଳରେ ସେ ମୁଭିଟିର ମେକିଂ ମତେ ଏତେ ମାତ୍ରାରେ ଖାସ ଲାଗିଲାନି। ଆଣ୍ଡ ସେଠି ସେଇ ସେମ୍ ଜିନିଷ, ଶୈଳେନ୍ଦ୍ରର କ୍ୟାରେକ୍ଟର ମତେ ଟୋଟାଲି ମାତ୍ରାରେ ସେ ମୁଭିଟିରେ ଭଲ ଲାଗୁଥିଲା। ବଟ୍ ୟେସ୍, ତା ପୂର୍ବରୁ ଯୋଉ ଗୋଟେ ମୁଭି ଆସିଥିଲା ଦଶମ, ସେଠି ଶୈଳେନ୍ଦ୍ରର କ୍ୟାରେକ୍ଟର ବହୁତ ଭଲ ଥିଲା। ପୁରା ତା କ୍ୟାରେକ୍ଟରକୁ ଯୋଉ ଟାଇପର ରୋଲ ପ୍ଲେ କରିବ, ସେଇ ଟାଇପର ହିଁ ସେ ମୁଭିଟି ଥିଲା। ତ ବାକି ମୁଁ ବରବଧୂର ସକ୍ସେସ ପରେ ମୁଁ ବି ଭାବୁଥିଲି ଏବେ ଶୈଳେନ୍ଦ୍ରକୁ ନେଇକି କୋଉ ଟାଇପର ଏକ୍ସପେରିମେଣ୍ଟ କରାଯିବ ଯେମିତିକି ତା କ୍ୟାରେକ୍ଟରକୁ ସେଟା ସୁଟ୍ କରିବ। ବଟ୍ ୟେସ୍, ପୁଣି ସେଇ ଟିପିକାଲ ଗାଉଁଲି ଗରିବ ସେଇ ଟାଇପର ରୋଲ ଯଦି ପ୍ଲେ କରିବ, ପୁଣି ସେ ବରବଧୂ ଟାଇପର କନସେପ୍ଟ ହିଁ ଲାଗିବ। ବଟ୍ ୟେସ୍, ଏଠି ମେକର୍ସ ମାନେ ବହୁତ ହି ଚାଲାକିର ସହ ଗୋଟେ ୟୁନିକ୍ କନସେପ୍ଟ, ମାନେ ଶୈଳେନ୍ଦ୍ର ସହ ଗୋଟେ ମୂଷାକୁ ଏଥର ଆଡ୍ କରିଛନ୍ତି। ସୋ ନୋ ଡାଉଟ ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍। ମୋ ମନରେ ଏବେଠୁ ପଜିଟିଭ ଆଶା ବହୁତ ମାତ୍ରାରେ ଭରି ଯାଇଛି ମୁଭିଟିକୁ ନେଇ। ସୋ ନୋ ଡାଉଟ ମୁଭିଟିରେ ମୂଷା ସାଙ୍ଗରେ ଶୈଳେନ୍ଦ୍ରକୁ ଆମେ ମାନେ ଦେଖିବାକୁ ପାଇବା। ବାକି ଏମିତି ତ ନୁହଁ ଶୈଳେନ୍ଦ୍ରର ହିରୋଇନ ମୂଷା ବାହାରିବ?
नहीं।
ନା, ଏଇଟା ହେଲେ ଭାଇ ବହୁତ ମାତ୍ରାରେ ଅସୁବିଧା ହେଇଯିବ। ବାକି ନୋ ଡାଉଟ କନସେପ୍ଟଠୁ ନେଇକି ଟାଇଟେଲ ପର୍ଯ୍ୟନ୍ତ ବହୁତ ହି ୟୁନିକ୍ ଅଛି, ବହୁତ ହି ଇମ୍ପ୍ରେସ କରୁଛି। ସୋ ବାକି ଏବେ ଜଣା ପଡିବ ଯେତେବେଳେ ଟ୍ରେଲର ୟା ଟିଜର ଆସିବ, କୋଉ ଟାଇପର ମୁଭିଟି ଦେଖିବାକୁ ପବ୍ଲିକକୁ ମିଳିବ ଆଉ ତା ସାଙ୍ଗରେ ଶୈଳେନ୍ଦ୍ରର କ୍ୟାରିୟର ଆଉ ଗୋଟେ ପାଦ ଆଗକୁ ଯିବ ନା ବାକି ଗୋଟେ ପାଦ ପଛକୁ ଯିବ। ସୋ ବାକି ଏବେ ଆପଣମାନଙ୍କର ଓପିନିଅନ କଣ? ଆପଣମାନଙ୍କୁ ଏଇ ଟାଇଟେଲ ଆନାଉନ୍ସମେଣ୍ଟ ଟିଜରଟି କେମିତି ଲାଗିଲା? କେତେ ମାତ୍ରାରେ ଆପଣମାନେ ଇମ୍ପ୍ରେସ ହେଇଛନ୍ତି? ଆଉ ଆପଣମାନେ କଣ ଶୈଳେନ୍ଦ୍ର ସାଙ୍ଗରେ ସେ ମୂଷାଟିକୁ ଦେଖିବାକୁ ଚାହୁଁଛନ୍ତି? କମେଣ୍ଟ ବକ୍ସ ଖାଲି ପଡିଛି, ବାକି କମେଣ୍ଟ କରି ପୁରା ଗଦେଇ ଦିଅ। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କର। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.